ହ୍ୟାଲୋ ଗାଏସ୍, ମୁଁ ଆରିୟନ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ଲେଭର୍ ଅଫ୍ ଓଡ଼ିଶା। ତ ଆସନ୍ତୁ, ଆଜି ଆମେ ପଚାରିକି ବୁଝିନେବା ମା ଆଜି କ'ଣ ରୋଷେଇ କରୁଛନ୍ତି। ତ ଆଜି ଆମର କ'ଣ ରୋଷେଇ ଚାଲିଛି?
ଛୋଲେ ବୁଟ ତରକାରୀ ହବ।
ଆଚ୍ଛା, ତା ପାଇଁ କ'ଣ କରିବାକୁ ପଡ଼ିବ?
ତା ପାଇଁ ଆମେ 2ଟା ଆଳୁ ନେଇଛି, ବୁଟ।
ବୁଟ କେତେ?
ବୁଟ ମିନିମମ୍ 200 ଗ୍ରାମ ନେଇଛି।
200 ଗ୍ରାମ ବୁଟ, 2ଟା ଆଳୁ, ଗୋଟେ ରସୁଣ।
ରସୁଣ, ଅଦା।
ଅଦା।
ପିଆଜ ଗୋଟେ।
ଠିକ୍ ଅଛି।
ଟମାଟୋ ଗୋଟେ।
ଠିକ୍ ଅଛି।
ଆଗେ ଆମେ ଅଦା ରସୁଣକୁ ପେଷ୍ଟ କରିନେବା। ହେଲା, ଅଦା ରସୁଣ ପେଷ୍ଟ କରିବା। ପେଷ୍ଟ କରିଦେଲା ପରେ
ଟମାଟୋକୁ ଆମେ ପୁରା ଚୁନ ଚୁନ କରି କାଟିଦେବା, ତାକି ସେଇଟା ବହୁତ ଜଲ୍ଦି ମେଲ୍ଟ ହେଇଯିବ। ତ ଦେଖୁଥିବେ, ଏଇଠି ଆମର ଆଳୁଟାର ଚୋପା ଚାଞ୍ଚି କାହିଁ ପକାଯାଏ କି? ବିନା ଚୋପା ନ ଚାଞ୍ଚି କ'ଣ ଆଳୁ ପକେଇ ହେବନି?
ହବ ଯେ, ବେଶୀ ସିଟି ଯଦି ମାରିଗଲା ଆଳୁଗୁଡ଼ା ଫାଟିଯିବ। ତ ମୁଁ କାଟିକି ପକେଇଲେ, ଚୋପା ଚାଞ୍ଚିକି ପକେଇଲେ ଗୋଟା ଗୋଟା ହେଇକି ରହିଥିବ ଟିକେ, ଆଉ ତ ଆମକୁ ଟିକେ ଶୀଘ୍ର ସହଜ ହେବ। ଆଉ ପେଷ୍ଟକୁ କରିବା ନେଇକି, ଆଉ ତାପରେ ଆଳୁଟା ଧୋଇକିରି ବୁଟ ଆଳୁ ସିଝେଇବା। ଆଉ ବୁଟ ଆଳୁକୁ ଧୋଇଲି।
ଦେଖୁଥିବେ, ଆମର ବର୍ତ୍ତମାନ ବୁଟ ଆଉ ଆଳୁରେ, ଆଚ୍ଛା, ଏଥିରେ କ'ଣ ଆମର କିଛି ଲୁଣ ଆଉ ହଳଦୀ ପଡ଼ିବ ନା?
ପକେଇଲେ ଚଳିବ, ନହେଲେ ନାହିଁ।
ଆଚ୍ଛା, ଠିକ୍ ଅଛି।
ସିଝୁଛି।
ରହ, ମୁଁ କହିଲେ କହିବୁ।
ଆମର ଆଳୁ ବୁଟ ଏପଟେ ସିଝିଗଲା। ଏପଟେ ଗ୍ୟାସରେ କଡ଼େଇ ବସେଇଲି, ତେଲ ପକେଇଲି।
ତେଲ ଆମର ଏଇଟା କେତେ ଦେଇଛେ? ତେଲ କେତେ ଚାମଚ?
ଏଇ 2-3 ଚାମଚ ତେଲ, ବେଶୀ ତେଲ ଦଉନି।
ବେଶୀ ତେଲ ଖାଇବାଟା ବି ଦେହ ପାଇଁ ଭଲ ନୁହଁ ନା କ'ଣ? ଏଇଟା ଆମର ଗ୍ୟାସ୍ ବର୍ତ୍ତମାନ ପ୍ରେସର କୁକର୍ ପ୍ରେସର ଛାଡ଼ିବାରୁ ରେଡ଼ି ହେଇଗଲାଣି। ଆମେ ଅଲରେଡ଼ି ଇଏ ଆମର ସିଝିଗଲାଣି।
ହାଲକା ଚିନି ଟିକେ।
ଗ୍ୟାସ୍ଟା ଆମର ହାଲକା ସିମ୍ରେ ଅଛି।
ତେଲରେ ଅଳ୍ପ ଚିନି।
ହାଲକା ଚିନି ଟିକେ। ଚିନିଟା କ'ଣ ପାଇଁ ପକା ହୁଏ?
କଲର୍ଟା ଆସିବ ଆଉ।
ଆଚ୍ଛା, ପିଆଜଟା କଲର୍ ହେବା ପାଇଁ। ତେଲଟା, ଚିନିଟା କେମିତି କଲର୍ ଚେଞ୍ଜ ହେଉଛି, ଫେଣ ଟାଇପ୍ର ହେଇଗଲାଣି। ଏବେ ଆମେ ପିଆଜଟାକୁ ପକେଇ ନେବା।
ତ କଟା ପିଆଜ।
କଟା ପିଆଜ।
କଟା ପିଆଜ ପାଚିଗଲା। ପିଆଜ ପାଚିଗଲା ପରେ ଅଦା ରସୁଣ ପେଷ୍ଟକୁ।
ପିଆଜ ଆମର ପାଚି ଯାଇଥିଲା।
ପିଆଜ ହିଁ ପାଚିଗଲା। ଅଦା ରସୁଣ ପେଷ୍ଟ ଦେଇଦେଲା ପରେ
ତାକୁ କିଛି ସମୟ ଆମେ ଛାଡ଼ିଦେବା, ସେ ଟିକେ ଇଏ ହେଲା ଯାଏ।
ତ ଆମେ କଟା ଟମାଟୋକୁ ପକେଇବା।
ଏଇଟା ଆମେ କେଉଁ କେଉଁ ମସଲା ୟୁଜ୍ କରୁଛେ?
ସ୍ୱାଦ ଅନୁସାରେ ଆଗ ଲୁଣ ଦେବା। ଲୁଣ ପରେ ହଳଦୀ ଗୁଣ୍ଡ, ଏଟା ହେଲା ଆମର ଧନିଆ ପାଉଡ଼ର, ଏଟା ହେଲା ଜିରା ପାଉଡ଼ର। ଜିରା ପାଉଡ଼ର ପରେ ଆସିଗଲା ଏଭରେଷ୍ଟ ମସଲା ଗୁଣ୍ଡ।
କରି ମସଲା।
ତାପରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ। ଲାଷ୍ଟକୁ ରଖିଲି ଆମର ଗରମ ମସଲାଟା ଆଉ।
ଗରମ ମସଲା ଲାଷ୍ଟରେ ଆମର ପଡ଼ିବ। ଆପଣ ଦେଖୁଥିବେ।
ଅଳ୍ପ ଟିକେ ହାଲକା କି ପାଣି ଦେବ। ଛାଡ଼ିଦେବ ସିମ୍ କରିକି।
କିଛି ସମୟ ଯାଏ କିଛି ସମୟ ଯାଏ ଏକୁ ସିମ୍ କରିକି ଛାଡ଼ିଦେଲେ ତାକି ମସଲାଟା ଟିକେ ସିଝିବା ପାଇଁ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ମସଲାର ସ୍ମେଲ୍ ଆସିଗଲାଣି। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଯାଇଛି। ସେଥିରେ ଆମେ ଯେଉଁ ସିଝା ହେଇକି ରଖା ହେଇଥିବା କାବୁଲି ବୁଟକୁ ଆଉ ଆଳୁ ଆମେ ଏଟାକୁ ପକେଇକି ତାକୁ କିଛି ସମୟ କଷେଇଦେବା।
ଆମର ମସଲା କଷି ହେଇଗଲା ପରେ ପାଣି ଦେଇଦେବା। ଆଉ ପାଣି ଦେଇକି ସିମ୍ରେ ଛାଡ଼ିଦେବା ଟିକେ। ଆଉ ଛାଡ଼ିକିରି ଟିକେ ଢାଙ୍କୁଣୀ ପକେଇଦେବା। ହେଲା।
ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଆମେ ସେଥିରେ ଗରମ ମସଲା ଗୁଣ୍ଡଟାକୁ ମାରିଦେବା। ଏବେ ଆମର ଏ ବଢ଼ିଆ ଡିଶ୍ଟି ରେଡ଼ି ହେଇଯାଇଛି।